ଆପଣ ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆକ୍ସିଡେଣ୍ଟାଲ ଆଙ୍କର ହେଲେ। ପରବର୍ତ୍ତୀ ସମୟରେ ପୁଣି ହିରୋ ହେଲେ, ଡିରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ। ଆଉ କ'ଣ ହବା ବାକି ରହିଯାଇଛି?
ଆଉ କିଛି ବାକି ନାହିଁ, ଅଛି, because ଆଗକୁ ବହୁତ ପ୍ଲାନ୍।
ଭିଲେନ ହବାଟା ବାକି ଥିଲା ବୋଧେ, ଏଇ ଫିଲ୍ମରେ ପୁରା ହେଇଗଲା ୱିଶ୍।
ଏଇଠି ପୁରା ହେଇଗଲା।
ଭୂପିନ୍ଦର, ମତେ କୁହନ୍ତୁ, ଆମେ ଅନେକ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଛୁ ଏବଂ ପ୍ରାୟତଃ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଆପଣ ଆକ୍ସିଡେଣ୍ଟାଲ ଆଙ୍କର। ଏମିତି କାହିଁକି କୁହନ୍ତି?
ମୁଁ କେବେ ବି ଆଙ୍କର ହେବି ବୋଲି ମୁଁ ଜାଣି ବି ନଥିଲି କି ଭାବି ବି ନଥିଲି, କାରଣ ଏମିତି ଗୋଟେ ପ୍ରଫେସନ୍ ଥାଏ ମୁଁ ଜମା ଜାଣିନଥିଲି। ମୁଁ ଏଇଠି ଓଡ଼ିଶାରେ କିଛି ଏମିତି ଇନସିଡେଣ୍ଟ ହେଲା, ଗୋଟେ ଚ୍ୟାନେଲ, ନୂଆ ଚ୍ୟାନେଲ ଆସିଲେ, ସେଇ ଚ୍ୟାନେଲରେ କିଛି ସିରିଏଲ୍ସ ହେବା ପାଇଁ ପ୍ଲାନ୍ ହେଲା, ମୁଁ କାଷ୍ଟ ବି ହେଲି। ତ ତାପରେ ସେତେବେଳେ କ'ଣ ମୋବାଇଲର ଜମାନା ନଥିଲା, ଲ୍ୟାଣ୍ଡଲାଇନରେ କଲ୍ ଆସୁଥିଲା। ତ ମୁଁ କାଷ୍ଟ ହେଲି। ତାପରେ ମୁଁ ଆଲବମ୍ କରିବା ପାଇଁ ମାଆଙ୍କ ପାଖକୁ, ମା ତାରିଣୀଙ୍କ ପାଖକୁ, ସେତେବେଳେ ଆଲବମ୍ ସୁଟ୍ ମୁଁ 5-6 ଦିନ ପାଇଁ ମୋତେ ନେଇଯାଇଥିଲେ ଭଜନ ସୁଟିଂରେ। ତ ସେଇ ସମୟରେ ମୋତେ କଣ୍ଟାକ୍ଟ କିଛି ହେଇନି। ତ ସେଇ ସମୟରେ ମୋତେ ଖୋଜିଛନ୍ତି, ତ ମୋତେ ସେଇଠୁ ଆଉ କଡ଼ା ହେଇଗଲା, ଯେହେତୁ ଡିରେକ୍ଟର ଚେଞ୍ଜ ହେଇଗଲେ ସେଇ ସିରିଏଲର, ଯେଉଁ ନୂଆ ଚ୍ୟାନେଲ ଆସିଲା। ତ ମୋ ମନରେ ବହୁତ ରାଗ ହେଲା। ମୁଁ କହିଲି, ଏଇଠି ମୋ ଟ୍ୟାଲେଣ୍ଟ ବୁଝିପାରୁନାହାନ୍ତି କହି ମୁଁ ବମ୍ବେ ପଳେଇଲି। ତ ସେଇ ସମୟରେ ଆକ୍ଚୁଆଲି ମୁଁ ଅଳ୍ପ ଗୋଟେ ଆଡ୍ ସୁଟ୍ କରିଥିଲି। ତାର ଡିରେକ୍ଟର ଥିଲେ ଅଶୋକ ବଳବନ୍ତ ରାୟ, ଟୁଲୁ ଭାଇ କରିକିରି। ସିଏ ମୋ ଆଡ୍ ସୁଟ୍ କରିଥିଲେ, ମୋ ସହିତ ଗୋଟେ ଦୁଇଟା ଜାଗା ଯାଇଥିଲେ ଯୋଉଠି ମୁଁ ବୋଧେ ଷ୍ଟେଜରେ କ'ଣ ଗୋଟେ ମୋତେ କିଏ ଡାକିଛନ୍ତି, ମୁଁ କହିଦେଇଛି କ'ଣ, ତ ମୋ କହିବା ଶୈଳୀଟା ସିଏ ଚିହ୍ନିଲେ। ମୁଁ ଜାଣିନଥିଲି। ମୁଁ ବମ୍ବେରେ ଷ୍ଟ୍ରଗଲ୍ କରୁଛି। ସେଇ ସମୟରେ ଘରାନା ଗୋଟେ ସିରିଏଲ ଜିରେ, ସେଟା ସେତେବେଳେ ଆଉ କ'ଣ ନା ଜି ହିଁ ଥିଲା ଘରାନା, ସେଇଥିରେ କରିଥିଲି। ତା ସହିତ ଶକ୍ତିମାନରେ, କରେକ୍ଟ, ଶକ୍ତିମାନରେ କରିଛି।
ଆପଣ ଶକ୍ତିମାନ ମଧ୍ୟ ଅଭିନୟ କରିଛନ୍ତି।
ମୁଁ ସେଇଠି ଷ୍ଟ୍ରଗଲ୍ କରୁଛି।
ମୁମ୍ବାଇରେ।
ମୁମ୍ବାଇରେ ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି ଏମ୍ ଦେୟାର। ସେଠି ଖାଇବା ଗୋଟେ ଥର ମିଳୁନି, ଇଏ ନାହିଁ ସେମିତି, but I got a space ମୋତେ ମିଳିଥିଲା। ଜବାହର ଭାଇ ବୋଲି ଜଣେ ଅଛନ୍ତି, ସେ ତାଙ୍କୁ ଗୋଟେ ମିଳିଥିଲା ଫ୍ଲାଟ୍ଟା, ତ ମୁଁ ସେଇଠି ରହୁଥିଲି, ତ ସେଇଟା ସୁବିଧା ହେଇଥିଲା। ତ ଟୁଲୁ ଭାଇ ମୋତେ ବହୁତ ଥର କହିଲେଣି, ଏ ପଳେଇ ଆସେ, ଏମିତି ଏମିତି ଗୋଟେ ଅଛି ଆଙ୍କରିଂ। ମୁଁ କହିଲି, ସେଇଟା କ'ଣଟା, ମୁଁ ହିରୋ ହେବି ନା ଆଙ୍କର? କହିଲେ, ଚାଲ, ସେ ଶୋଟା ତମେ କରିବ। ତାଙ୍କୁ ଗୋଟେ ଡିରେକ୍ସନ ମିଳିଥିଲା, କ୍ୟାମ୍ପସ୍ ତା ନାଁ। ସେଇଠୁ ଫେରିଛି, ଆସିଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ସଟ୍, 23ଟା ଟେକ୍। ମୁଁ କହିଲି, ମୋ କ୍ୟାରିୟର ସରିଲା ଏଇଠି। ସେଇ 23ଟା ଟେକ୍ ସେଇଦିନ ଦେଲି, ତାପରେ ଆଉ ଦେଇନି। ଆଉ ସେଇଦିନଠୁ ଆଉ ମତେ ମୁଁ ବି ଜାଣିନି ମୁଁ କେତେବେଳେ ଆଙ୍କର ହେଇଗଲି। ସେ ଲୋକ ମୋର ଆଙ୍କରିଂ ଆଉ ଆକ୍ଟିଂକୁ କମ୍ପେୟାର କରିକି ଆଙ୍କରିଂଟା ଏତେ ମାନେ ଉପର ଲେଭେଲରେ ରଖିଲେ ଯେ ମୋତେ ଆଉ ଆକ୍ଟିଂରୁ ଟିକେ ମୁଁ ନିଜକୁ ଦେଖିଲି ଯେ ମୁଁ ଯୋଉଟା ଚାହୁଁଛି ସେଇଟା ହଉନାହିଁ। ଦେନ୍ ସେପଟେ ପଳେଇଲା ଆଙ୍କରିଂ ହିସାବରେ।
ମତେ କୁହନ୍ତୁ, ଆପଣ ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆକ୍ସିଡେଣ୍ଟାଲ ଆଙ୍କର ହେଲେ। ପରବର୍ତ୍ତୀ ସମୟରେ ପୁଣି ହିରୋ ହେଲେ, ଡିରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ। ଆଉ କ'ଣ ହବା ବାକି ରହିଯାଇଛି?
ଆଉ କିଛି ବାକି ନାହିଁ, ଅଛି, because ଆଗକୁ ବହୁତ ପ୍ଲାନ୍।
ଭିଲେନ ହବାଟା ବାକି ଥିଲା ବୋଧେ, ଏଇ ଫିଲ୍ମରେ ପୁରା ହେଇଗଲା ୱିଶ୍।
ଏଇଠି ପୁରା ହେଇଗଲା।